ଆକାଉଣ୍ଟସ୍ କମିଟିର ଚଳିତ ଆର୍ଥିକ ବର୍ଷ 2023-24 ପାଇଁ ଆଜି ପ୍ରଥମ ବୈଠକ ଆମର ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମାନ୍ୟବର ସଦସ୍ୟ ନରସିଂହ ମିଶ୍ର, ମାନ୍ୟବର ସଦସ୍ୟ ସୁକାନ୍ତ ନାୟକ ଏବଂ ମାନ୍ୟବର ସଦସ୍ୟ ନାରୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଇଏ ଯେହେତୁ ପ୍ରଥମ ବୈଠକ ଥିଲା, ସେଥିରେ 2007-8 ମସିହାରୁ ଅଦ୍ୟାବଧି ପ୍ରାୟ 849ଟି ବିଭିନ୍ନ ବିଭାଗର ପାରା ଅଛି। ତା ଭିତରୁ ଅନେକ ଗୁରୁତ୍ୱପୂର୍ଣ୍ଣ ପାରା ମଧ୍ୟ ଅଛି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର, ଯେମିତି ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟର, ୱାଟର ରିସୋର୍ସ ଏବଂ ତାହା ସହିତ ଷ୍ଟିଲ୍ ଆଣ୍ଡ ମାଇନ୍ସର, ଆପଣଙ୍କର ୱାର୍କସ ଡିପାର୍ଟମେଣ୍ଟର। ସେ ପାରା ଗୁଡ଼ିକ ଯଦି ଆମେ ଚାହିଁବା, ତାହେଲେ ଗୋଟିଏ ବର୍ଷ ଭିତରେ 849 କେସ୍କୁ ସମାଧାନ କରିବା ପାଇଁ ଭାରି ଜଟିଳ ହୋଇପଡ଼ିବ। ଏବଂ ବିଗତ 3 ବର୍ଷ, 3.5 ବର୍ଷ ଭିତରେ ପବ୍ଲିକ୍ ଆକାଉଣ୍ଟସ୍ କମିଟିର ପାରା ୱାଇଜ୍ ଡିସ୍କସନ୍, ଗୋଟିଏ ପଟେ ଆମର ପୂର୍ବତନ ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଚେୟାରମ୍ୟାନଙ୍କର କରୋନା ଯୋଗୁଁ ଦେହ ଖରାପ ହେବା ଏବଂ କରୋନା ସମୟରେ ଯେଉଁ କଟକଣା ହେବା କାରଣରୁ ଅନେକ ବୈଠକ ହୋଇପାରିନଥିଲା। ଏବଂ ମୋତେ ଗତ 2000 ମସିହା, 2022 ମସିହାରେ ଦାୟିତ୍ୱ ଦେବା ଠାରୁ ମଧ୍ୟ ଆମେ ବହୁତ କମ୍ ମିଟିଂ କରିଥିଲୁ। ତେଣୁ ଏ ବର୍ଷ ଆମ ପାଇଁ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ଅଛି। ସେଥିପାଇଁ ପ୍ରସ୍ତାବ ଆସିଲା ସବ୍ କମିଟି କରିବା ପାଇଁ। ପବ୍ଲିକ୍ ଆକାଉଣ୍ଟସ୍ କମିଟିର ବର୍ତ୍ତମାନ ସବ୍ କମିଟି ହେବା ପାଇଁ ଯାଉଅଛି। ଖୁବ୍ ଶୀଘ୍ର ସବ୍ କମିଟି ଗଠନ କରାଯିବ। ସେଥିରେ ସବ୍ କମିଟି ହେଲେ ଆମକୁ ଅନେକ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଗୁଡ଼ିକ ସବ୍ କମିଟି ମାଧ୍ୟମରେ ଅନେକ କେସ୍କୁ ନିଆଯାଇପାରିବ, ଯାହାକି ଗୋଟିଏ ବର୍ଷ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ପାରା ଗୁଡ଼ିକ ଡିସ୍କସନ୍ କରି ତାହାରି ଉପରେ ଆକ୍ସନ୍ ଟେକେନ୍ ରିପୋର୍ଟ ବନାଯିବା ସହିତ କିଛି ପାରାକୁ ମଧ୍ୟ ଡ୍ରପ୍ କରାଯାଇପାରିବ। ଆଉ ସେଥିପାଇଁ ପବ୍ଲିକ୍ ଆକାଉଣ୍ଟସ୍ କମିଟି ନିଶ୍ଚିତ ଭାବରେ ସିରିୟସଲି ଏ କେସ୍ ଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି ନିଆଗଲା। ଏବଂ ସେଥିରେ ଯେଉଁଗୁଡ଼ିକ ବ୍ୟାପକ ଭାବରେ ଆପଣଙ୍କର ମିସ୍ଆପ୍ରୋପ୍ରିଏସନ୍ ହେଇଛି ଏବଂ ଆପଣଙ୍କର ଆଇନର ଉଲ୍ଲଂଘନ ହେଇକରି ଅନେକ କାମ ଟେକଅପ୍ ସରକାର ଯେଉଁ କରିଛନ୍ତି, ଯାହାକୁ କି ଆମର ଅଡ଼ିଟ୍ ତରଫରୁ ତାକୁ ଧରାଯାଇଛି, ଆଉ ସେଗୁଡ଼ିକ ତ୍ୱରାନ୍ୱିତ କରିକିରି ଆକ୍ସନ୍ ଟେକେନ୍ ରିପୋର୍ଟ ପ୍ରସ୍ତୁତ କରାଯାଇକରି ଏହାକୁ ନିଶ୍ଚିତ ଭାବରେ ସିରିୟସଲି ଟେକଅପ୍ କରାଯିବ।
ଭାଇ, ସାର୍, ଆଉ ଗୋଟେ ଏଡିଆର ରିପୋର୍ଟ ପ୍ରକାଶ ପାଇଛି, ଯୋଉଥିରେ ବିଜୁ ଜନତା ଦଳ ଦ୍ୱିତୀୟ ଦଳ ଭାବରେ ସର୍ବାଧିକ ବେନାମୀ ସୋର୍ସରୁ ଟଙ୍କା ଆସିଛି।
291।
291 କୋଟି ଟଙ୍କା ବିଜେଡି।
ବେନାମୀ ସୋର୍ସ।
ବିଜୁ ଜନତା ଦଳର ଯେଉଁ ଏଡିଆର ରିପୋର୍ଟ ଅନୁସାରେ ଭାରତ ବର୍ଷରେ ଆଞ୍ଚଳିକ ଦଳ ହିସାବରେ ଦ୍ୱିତୀୟ ବୃହତ୍ତମ ଆର୍ଥିକ ବେନାମୀ ଭାବରେ ଆଦାୟ କରିବାର ରେକର୍ଡ ଯାହା ପେପର ଗଣମାଧ୍ୟମରେ ବାହାରିଛି, ଏକଥା ମଧ୍ୟ ମୁଁ ଦେଖିଛି। ଆପଣମାନେ ବି ସେ ପ୍ରଶ୍ନ ମୋତେ ପଚାରୁଛନ୍ତି। ଏଥିରେ ଯେଉଁ ବେନାମୀ ଭାବରେ ଯେଉଁ ଆସିଛି, ଯେଉଁ ଅଧିକ ଅର୍ଥ କୁହାଯାଉଛି, ଇଏ ନିଶ୍ଚିତ ଭାବରେ ଗୋଟିଏ ରାଜ୍ୟ ସରକାରଙ୍କର ଏଠି ଦୁର୍ନୀତିର ଗନ୍ଧ ବାରି ହେଇ ପଡ଼ୁଛି। ଯେଉଁ ରାଜ୍ୟରେ ଟ୍ରାନ୍ସପରେନ୍ସି ଯେତେ କମ୍ ହୁଏ, ଟ୍ରାନ୍ସପରେନ୍ସି ଯେତେ ହୁଏ ନାହିଁ ବା ଦୁର୍ନୀତି ବଢ଼ି ଚାଲେ, ସେଥିରେ ନିଶ୍ଚିତ ଭାବରେ ବେନାମୀ ଭାବରେ ମଧ୍ୟ ଅନେକ ଅର୍ଥ ଦଳ ଭିତରକୁ ପଶି ଆସିଥାଏ। ଇଏ ତ ଆଜି ଏଡିଆର ରିପୋର୍ଟ ଅନୁସାରେ କୁହାଯାଉଛି। ଯଦି ଏଡିଆର ରିପୋର୍ଟ ଆଉ ବାହାରକୁ ଯିବା, ତାହେଲେ ମୁଁ ଭାବୁଛି ହଜାର ହଜାର କୋଟି ଟଙ୍କା ମଧ୍ୟ ଏଭଳି ବେନାମୀ ଭାବରେ ଦଳ ଭିତରକୁ ପଶି ଆସିଛି ଏବଂ ଯେଉଁଥିପାଇଁ କି ଆପଣଙ୍କର ବିଭିନ୍ନ ପ୍ରକାରର ବାଇ ଇଲେକ୍ସନ ଗୁଡ଼ିକରେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ପ୍ରତିଫଳିତ ହେଉଛି। ଆପଣଙ୍କୁ ଯଦି ଆମେ ଦେଖିବା, ଏଇ ଯେଉଁ ୱାର୍ଲଡ କପ୍ ହେଲା ହକି, ସେଥିରେ ଆପଣଙ୍କର ଯେତିକି ବଜେଟରେ ଖର୍ଚ୍ଚ ହେବାର ଥିଲା, ତାଠାରୁ ଅନେକ ଗୁଣା ଅଧିକ, ତାର 10 ଗୁଣାରୁ ଅଧିକ ମଧ୍ୟ ପାଖାପାଖି 3000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇଏ ବେନାମୀ ଅର୍ଥ ଆସିଲା କେମିତି? ଅର୍ଥାତ୍ ନିଶ୍ଚିତ ଭାବରେ ଏଥିରେ ଜଣାପଡ଼ୁଛି, ଇଣ୍ଡିକେଟ୍ କରୁଛି ଯେ ରାଜ୍ୟ ସରକାର ଦୁର୍ନୀତିରେ ଲିପ୍ତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ ତାର ପ୍ରତିକାର କରିବା ପାଇଁ ମଧ୍ୟ କୌଣସି ପ୍ରକାରର ସରକାରଙ୍କର ସହମତି ନାହିଁ, ସ୍ୱଚ୍ଛତା ଦେଖାଇବା ପାଇଁ ତାଙ୍କ ବାବଦରେ କୌଣସି ଆଦର ମଧ୍ୟ ନାହିଁ।
କିନ୍ତୁ ବିଜେପି ଦଳରୁ ମଧ୍ୟ ବେନାମୀ ସୋର୍ସରୁ ବହୁତ ଟଙ୍କା ଆସିଛି।
ସେ କଥା ରିପୋର୍ଟରେ ଆସିନାହିଁ। ଏଇ ଯୋଉ ଏଡିଆର ରିପୋର୍ଟରେ ବିଜେପି ବାବଦରେ ତ ଆଦୌ ଆଲୋଚନା ହିଁ ହେଇନାହିଁ, ରିପୋର୍ଟରେ ବି ନାହିଁ। ଏଣୁ ଏହାର ଯଥାର୍ଥତା କ'ଣ ଅଛି? ଏଣୁ ଏଥିରେ ଆଞ୍ଚଳିକ ଦଳ କଥା ଆସିଛି। ଆଞ୍ଚଳିକ ଦଳମାନଙ୍କ ଭିତରେ ବିଜୁ ଜନତା ଦଳ ସବୁଠାରୁ ଅଧିକ ଦୁର୍ନୀତି କରିଥିବା କାରଣରୁ ବେନାମୀ ଅର୍ଥ ଅଧିକ ଆସିଛି, ଯାହାକି ଏଥିରେ ଇଣ୍ଡିକେଟ୍ କରୁଛି।
ଆଜ୍ଞା, ମହାନଦୀ ପ୍ରସଙ୍ଗରେ ଯଦି ଦେଖିବେ, ନରସିଂହ ମିଶ୍ର କହୁଥିଲେ ବର୍ତ୍ତମାନ ଯେ ଯେହେତୁ ଟ୍ରିବ୍ୟୁନାଲରେ ସମୟ ଯାଉଛି, ପ୍ରଧାନମନ୍ତ୍ରୀ ନିଜେ ଦୁଇ ରାଜ୍ୟକୁ ମୁଖ୍ୟମନ୍ତ୍ରୀ, ଏଇଟା ହେଉଛି ରାଜ୍ୟ ସ୍ୱାର୍ଥ କଥା।
ଦେଖନ୍ତୁ, ଏ କଥା କେନ୍ଦ୍ର ସରକାର ମଧ୍ୟ ଆଗରୁ ପ୍ରସ୍ତାବ ଦେଇଥିଲା ଯେ।
ଯେ ଉଭୟ ରାଜ୍ୟ ମିଳିତ ଭାବରେ ଉଭୟ ରାଜ୍ୟର ମୁଖ୍ୟମାନଙ୍କ ସହିତ, ଅର୍ଥାତ୍ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ସମାଧାନ କରିବା ପାଇଁ। ଏବଂ ଯେଉଁ ଆଲୋଚନା ହେଇଥିଲା, ଗୋଟିଏ ଆଲୋଚନାରେ ଏହାକୁ ବର୍ଜନ କରିକିରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ସେ ବୈଠକରେ ବର୍ଜନ କଲେ ବୈଠକକୁ, ଏବଂ ସେଥିରେ ଆନ୍ତରିକତାର ଅଭାବ ବା ଆନ୍ତରିକତା ନଥିବାର ଓଡ଼ିଶା ସରକାରଙ୍କର ସେଥିରେ ପ୍ରମାଣିତ ହେଲା। ଏବଂ ଆଜି ଯେତେବେଳେ ନଣୀଗୁଡ଼ କହଣିକୁ ଚାଲିଗଲାଣି ଏବଂ ଛତିଶଗଡ଼ ଯେଭଳି ଭାବରେ ମହାନଦୀର ଜଳକୁ ଅଟକେଇ ସେ ଯେଭଳି ଭାବରେ ଓଡ଼ିଶାକୁ ଆଜି ଅସୁବିଧାରେ ପକେଇ ଦେଇଛି, ଆଉ ବର୍ତ୍ତମାନ ଆମେ ଯେତେ ଛତିଶଗଡ଼ ସରକାରକୁ ଗାଳି କଲେ ଲାଭ କ'ଣ ହେବ? ଆମେ ତ ଲସ୍ କରିସାରିଲେଣି। ସେଥିପାଇଁ ରାଜ୍ୟ ସରକାର ନିଜେ ଯାଇ ଏବଂ ସେଥିପାଇଁ ଦୁଇ ସରକାରଙ୍କ ଭିତରେ ଆଲୋଚନା କରିକି ବୁଝାମଣା କରିବାଟା ସବୁଠାରୁ ଶ୍ରେଷ୍ଠ ପଲିସି, ଯାହାକି ତତ୍କାଳୀନ ୱାଟର ରିସୋର୍ସ ମିନିଷ୍ଟର କେନ୍ଦ୍ର ସରକାରଙ୍କର ଏ ପ୍ରସ୍ତାବ ସେ ନିଜେ ଦେଇଥିଲେ। ଉମା ଭାରତୀ ନିଜେ ସେ ବୈଠକରେ ମାନେ ଆବାହକ ହିସାବରେ ସେ ଡାକିଥିଲେ। ଏଣୁ ଏ କଥାର ସମାଧାନର ବା ସୂତ୍ର ବାହାର କରିବା ପାଇଁ ହେଲେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀଙ୍କୁ ଏ ବାବଦରେ ନିଜେ ଅନୁରୋଧ କରନ୍ତୁ ଏବଂ ହସ୍ତକ୍ଷେପ କରିବା ପାଇଁ ବି କହନ୍ତୁ। ଏବଂ ମୁଖ୍ୟମନ୍ତ୍ରୀ ଯଦି ତାଙ୍କ ସହିତ ଆଲୋଚନା କରିକି ସମାଧାନର ବାଟ ବାହାର କରିବା ପାଇଁ ଚାହିଁବେ, ତାହେଲେ ଟ୍ରିବ୍ୟୁନାଲ ଅପେକ୍ଷା ମଧ୍ୟ ବୁଝାମଣା ଭିତରେ ନିଶ୍ଚିତ ଭାବରେ ସମାଧାନର ରାସ୍ତା ଖୁବ୍ ଶୀଘ୍ର ବାହାରିବ, ଆଉ ତେବେ ଯାଇକରି ଓଡ଼ିଶାର ସ୍ୱାର୍ଥ ରକ୍ଷା କରାଯାଇପାରିବ। ଅନ୍ୟଥା ମୁଖ୍ୟମନ୍ତ୍ରୀ ନିଜେ ଦାୟୀ ରହିବେ।
ତାହେଲେ ଦେଖିବା, ବାଚସ୍ପତିଙ୍କର କାର୍ଯ୍ୟକାଳ କେବେ ସମ୍ପୂର୍ଣ୍ଣ ହେଇପାରୁନି, ବାରମ୍ବାର ବଦଳୁଛନ୍ତି, ବାଚସ୍ପତିଙ୍କ ଗାରିମା ନଷ୍ଟ ହେଉଛି।
ନିଶ୍ଚିତ ଭାବରେ ବାଚସ୍ପତିଙ୍କର ଯେଉଁ ତାଙ୍କର ସମୟ ଅବଧି, ତାଙ୍କୁ 5 ବର୍ଷ ବା ଗୋଟିଏ ବିଧାନସଭା ର ପୂର୍ଣ୍ଣକାଳୀନ ପର୍ଯ୍ୟନ୍ତ ରହିବାର ଯେ ବାଚସ୍ପତିଙ୍କର ନିଶ୍ଚିତ ଭାବରେ ସେଥିରେ ତାଙ୍କର ଗର୍ବ ଗାରିମା ସହିତ ତାଙ୍କର ପରଫର୍ମାନ୍ସ ଉପରେ ସବୁବେଳେ ସେଟା ପ୍ରକଟିତ ହେଇଥାଏ। କିନ୍ତୁ ଏଥିରେ ଏଇ କିଛି ବର୍ଷ ହେଲା ଯାହା ଦେଖାଯାଉଛି ଯେ ବାଚସ୍ପତିଙ୍କୁ ଗୋଟିଏ ବର୍ଷ ବି ରଖିବା ପାଇଁ ଦିଆଯାଉନି, ବଦଳା ଯାଉଛି। ଅର୍ଥାତ୍ ନିଶ୍ଚିତ ଭାବରେ ବାଚସ୍ପତିଙ୍କର ଗର୍ବ ଗାରିମାକୁ ଏଥିରେ ନଷ୍ଟ କରାଯାଉଛି। ରାଜ୍ୟ ସରକାର ଯେଭଳି ଭାବରେ ଏଇ ବାଚସ୍ପତି ପଦକୁ ନେଇକରି ଏଠି ଖେଳ ଖେଳୁଛନ୍ତି ବା ଥଇଥାନ କରିବା ପାଇଁ ଗୋଟେ ପ୍ରକ୍ରିୟାକରଣ ଭିତରେ ଏହାକୁ ସେ ବ୍ୟବହାର କରୁଛନ୍ତି ଏ ବାଚସ୍ପତି ପଦକୁ, ଏଇଟା ହେଉଛି ରାଜ୍ୟ ସରକାରଙ୍କ ପାଇଁ ଏବଂ ବାଚସ୍ପତି ଗୋଟେ ଗର୍ବ ଗରିମା ପଦବୀ ପାଇଁ ଏଇଟା ନିଶ୍ଚିତ ଭାବରେ ଯଥାର୍ଥ ନୁହଁ। ଏଥିରେ ନିଶ୍ଚିତ ଭାବରେ ଗର୍ବ ଗରିମା କ୍ଷୁଣ୍ଣ ହେଉଛି ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିବେ।
Thank you.